ଟିଟଲାଗଡ଼ ମାଟିକୁ କଳାକାରର ମାଟି ବୋଲି କୁହାଯାଏ। ସଙ୍ଗୀତ, ବାଦ୍ୟଯନ୍ତ୍ର, ଅଭିନୟ ଓ କ୍ରୀଡ଼ା ଆଦି ସମସ୍ତ କ୍ଷେତ୍ରରେ ଏହି ଅଞ୍ଚଳ ଅନେକ ପ୍ରତିଭା ସୃଷ୍ଟି କରିଛି। ସେହିପରି ଟିଟଲାଗଡ଼ର ଗୌରବ ବଢ଼ାଇଛନ୍ତି ବରିଷ୍ଠ ବଂଶୀବାଦକ ଶ୍ରୀ ରଞ୍ଜନ କୁମାର ପଟ୍ଟନାୟକ, ଯିଏକି ନିକଟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଭୁବନେଶ୍ୱର ଅନୁଷ୍ଠିତ ଏକ ସମାରୋହରେ ଓଡ଼ିଶାର କଳା ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଉଚ୍ଚଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଞ୍ଜନ ପଟ୍ଟନାୟକଙ୍କୁ ମାନପତ୍ର ସହ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ।
ଏ ପ୍ରାଇଜଟା ଦୀର୍ଘ 3 ବର୍ଷ ହେଲା ବନ୍ଦ ଥିଲା, 2023, 2024, 2025 ଲାଗି। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ତ ପ୍ରଥମେ ନିଜକୁ ଡିସାଇଡ଼୍ କରିବାକୁ ପଡ଼ିଲା ଯେ ମୁଁ କେଉଁ ବର୍ଷ ଲାଗି ଆପ୍ଲାଏ କରମି। ମୁଁ ନିର୍ଦ୍ଧାରିତ କଲି 2024 ଲାଗି ଆପ୍ଲାଏ କରମି ବୋଲି। ଆଉ ମୋର ଯେତେ ମୋ ଜୀବନରେ ମୁଁ ସଙ୍ଗୀତ ଶିକ୍ଷା 40 ବର୍ଷ କ୍ୟାରିୟର ଭିତରେ ମୁଁ ଯେତିକି ମୋର ଆଚିଭମେଣ୍ଟ ଅଛି, ସବୁ ଡାଟା କଲେକ୍ସନ୍ କରିକି ରଖିଥିଲି। ତାହାକୁ ମୁଁ ଯୋଗାଡ଼ କରିକିରି ତାହାକୁ ମୁଁ ସରକାରଠାରେ ଆବେଦନ କଲି। ଆବେଦନ କଲା ପରେ ଚୟନ କମିଟି ମୋତେ ସିଲେକ୍ସନ୍ ମାନେ ଉପଯୁକ୍ତ ଭାବେ ଯେଉଁ ସିଲେକ୍ସନ୍ କରି ଯେଉଁ ମାନେ ମୋତେ ଚୟନ କରାଯାଇଛି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ହେଲା କଳାର ମାଟି, ସମସ୍ତଙ୍କୁ ଜଣା, ଏଇଟା ଅଜଣା କାହାକୁ ନେଇছে। କିନ୍ତୁ ଗୋଟେ କଥା ମୁଁ କହିମି ଯେ ରଞ୍ଜନ ଭାଇ ଆଜି ନାହିଁ, ମୁଁ ବହୁତ ଦିନରୁ ପଞ୍ଚାନନ ମିଶ୍ର, ସ୍ୱର୍ଗତ ପଞ୍ଚାନନ ମିଶ୍ର ମୋର ବି ଗୁରୁ ଥିଲେ। ଆଉ ତାଙ୍କଠୁ ମୁଁ ବି କିଛି ନାଟକ ବିଷୟରେ ପ୍ରେରଣା ନେଉଥିଲି। ସେତେବେଳେ ସେ ବଂଶୀ ବହୁତ ଦିନରୁ ବଜାଉଥିଲେ। ନିଶ୍ଚିତ ଭାବରେ ଆମେ ଦିନେ ଭାବିନଥିଲୁ ଯେ ଆମେ ସେ ଏତେ ଆଗକେ ବଢ଼ିବେ। ତାପରେ ଆମେ ଦେଖିଲୁ ବଡ଼ ବଡ଼ ମଞ୍ଚରେ ସେ ତାପରେ ଯାଇକରି ରାଜ୍ୟ ବାହାରକେ ଗଲେ, ଚେନ୍ନାଇ, ମୁମ୍ବାଇ ସବୁଆଡ଼େ ଯାଇକରି ଯେଠି ଗୋଟେ ନାଁଟେ କଲେ। ଆମେ ପେପରରେ ପଢ଼ିଲୁ, ଇଏ କଲୁ, ବହୁତ ଖୁସି ହେଲୁ ଯେ ଦିନେ ଏତେ ଆଗକେ ସେ ବଢ଼ିଯିବେ। ଆରେ ତାଙ୍କର ବି ଥିଲା।
ଏହି ଉତ୍ସବରେ ବିଧାୟକ ତଥା ସିନେମା ତାରକା ସିଦ୍ଧାନ୍ତ ମହାପାତ୍ର ଏବଂ ଆକାଶ ଦାସ ନାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଶୁକ୍ରବାର ସନ୍ଧ୍ୟାରେ ଟିଟଲାଗଡ଼ର କଳାକାର ମାଟିର ଏହି ସୁନାମଧନ୍ୟ କଳାକାରଙ୍କୁ ସ୍ଥାନୀୟ ରାଜକନୱାର ପାର୍କରେ ଏକ ବିଚାର କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କମିଟିର ସଭାପତି ଶ୍ରୀ ପ୍ରେମ ସିନ୍ହା, ସିନେମା ନିର୍ଦ୍ଦେଶକ ତଥା ହାସ୍ୟ ଅଭିନେତା ଶ୍ରୀ ଯୁଗଳ କୁମାର ସାହୁ, ସମ୍ପାଦକ ଶ୍ରୀ ସୌରଭ ଜୈନୀ ଏବଂ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଶ୍ରୀ ପଟ୍ଟନାୟକଙ୍କୁ ସମ୍ମାନିତ କରି ତାଙ୍କର କଳା କ୍ଷେତ୍ରରେ ଅବଦାନକୁ ପ୍ରଶଂସା କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।